ଦେଇଥିଲା ଯେ ମହାପ୍ରଭୁଙ୍କ ସାମ୍ନାରେ କିଏ ରହିବେ ନାହିଁ ଏବଂ ମହାପ୍ରଭୁଙ୍କୁ ଆଢ଼ୁଆଳ କରି କୌଣସି ବ୍ୟବସ୍ଥା ଯଦି ନ ହେବ, ସେଥିପାଇଁ ସମସ୍ତେ ସହମତି ଆମେ ହେଇଥିଲେ। ଏବଂ ମହାପ୍ରଭୁଙ୍କର ଯେତେବେଳେ ଆମର ସକାଳ ଧୂପ ପୂଜା ବସିଥିଲା, ସେ ସମୟରେ ଗୋଟେ ଘଣ୍ଟା ମୁଁ ଦେଖିଛି ପରିଷ୍କାର ଭାବରେ ମହାପ୍ରଭୁଙ୍କର ସମସ୍ତ ଜିନିଷ ଦେଖାଯାଉଥିଲା।
ସକାଳ ଧୂପ ସମୟରେ କ'ଣ?
ସକାଳ ଧୂପ ନୁହଁ, ସକାଳ ଧୂପ ନୁହଁ, ସନ୍ଧ୍ୟା ଧୂପ। ସନ୍ଧ୍ୟା ଧୂପ ସମୟରେ ଯେଉଁ ଘଣ୍ଟେ ସବୁ ଥିଲା, ସେଇ ସମୟରେ ସମସ୍ତ ଜିନିଷ ସର୍ବାଙ୍ଗ ମହାପ୍ରଭୁଙ୍କର ଶ୍ରୀପରରେ ଦେଖାଯାଉଥିଲା। ଏବଂ ଆଉ ଅନେକ ସମୟରେ ଆମର ସମସ୍ତ ଭାଇମାନେ ସେଠି ବସିଥାନ୍ତି, ଆଉ କିଛି ସେବାୟତମାନେ ବି ଯାଉଥାନ୍ତି ଦର୍ଶନ କରିବା ଉଦ୍ଦେଶ୍ୟରେ। ନାଇଁ ନାଇଁ, ଶୁଣ, ନାଇଁ ନାଇଁ, ଆମର ସୁନାବେଶରେ ମହାପ୍ରଭୁଙ୍କର ଗୋଟେ ଭୋଗ ଥାଏ ସନ୍ଧ୍ୟା ଧୂପ। ତେଣୁକରି ନିଶ୍ଚିତ ଭାବରେ ଏଇ ଯେଉଁ ବିଶୃଙ୍ଖଳାଟି ଆପଣ କହିଲେ, ନିଶ୍ଚିତ ଭାବରେ ୟାର କେମିତି ସୁଧାରାଯିବ, ନିଶ୍ଚିତ ଭାବରେ ୟା ବିଷୟରେ ଶୁଣନ୍ତୁ। ନା ନାଇଁ, ଶୁଣନ୍ତୁ, ବହୁ ସଂଖ୍ୟକ ସେବାୟତ ସେଠି ରହିଯାଉଛନ୍ତି, ଯେଉଁ ଯାହାଦ୍ୱାରା ତାଙ୍କୁ ବାରମ୍ବାର କହିସାରିଲା ପରେ ଯେଉଁମାନେ ଶୁଣୁନାହାନ୍ତି। ତେଣୁକରି ଆମେ ତାଙ୍କୁ ଭିନ୍ନ ଅନୁରୋଧ, ଆମେ ବି ଏଥିପାଇଁ ଦୁଃଖ ପ୍ରକାଶ କରୁଛୁ। ଶୁଣନ୍ତୁ ଶୁଣନ୍ତୁ, ଏତେ ଲୋକ ତା ଉପରକୁ ଚଢ଼ିବା ମାନେ ବସିବାର ଆବଶ୍ୟକତା ନଥିଲା। କାହିଁକି ତାପରେ ମହାପ୍ରଭୁଙ୍କ ସାମ୍ନାରେ ଏତେ ଲୋକ ରହିବେ? ତେଣୁକରି ସବୁ ଜାଣିବା ସରିଲା ପରେ ଯେଉଁମାନେ ଏସବୁ ଜିନିଷ କରୁଛନ୍ତି, ଏଟା ଅତ୍ୟନ୍ତ ଠିକ୍ ନୁହେଁ। ଏଇଟା ଭକ୍ତଙ୍କ ମନରେ ଆଘାତ ଦେଉଛି ଏବଂ ନିଶ୍ଚିତ ଭାବରେ ୟାର ନିଶ୍ଚିତ ଭାବରେ ମୁଖ୍ୟ ପ୍ରଶାସକ ସମସ୍ତ ଜିନିଷ କାଲି ଦେଖିଛନ୍ତି। ମୋତେ ବି ନିଜେ କହିଲେ ଯାଇକି ଟିକେ ମାନେ ଯାଇକି ମନା କର ସମସ୍ତଙ୍କୁ। ତଥାପି ଆମେ ସମସ୍ତଙ୍କୁ ମନା କରିବା ପରେ ବି କିଛି ବିଶୃଙ୍ଖଳା ହେଇଛି। ତେଣୁକରି ତାହା ବି ଆଗାମୀ ଦିନରେ ନ ହେବ, ସେଥିପ୍ରତି ନିଶ୍ଚିତ ଭାବରେ ଆମେ ଧ୍ୟାନ ଦେବୁ। ଆଉ ଯେଉଁମାନେ ଏସବୁ ଜିନିଷ କରୁଛନ୍ତି, ସେମାନଙ୍କୁ ଭିନ୍ନ ଅନୁରୋଧ କରୁଛୁ ଯେ ଏଭଳି ଜିନିଷ ଆଗାମୀ ଦିନରେ କରନ୍ତୁ ନାହିଁ।